ବନ୍ଧୁଗଣ, କେବେ ଯଦି କୌଣସି ସମ୍ବନ୍ଧ ଆରମ୍ଭ ହୋଇଥାଏ, ତେବେ ଆରମ୍ଭରୁ ହିଁ ସମସ୍ତେ ବହୁତ ସକାରାତ୍ମକ ଭାବନ୍ତି। ହେଲେ ଏହା ବାସ୍ କିଛି ଦିନ ବା କିଛି ବର୍ଷ ପରେ ନିଜର ଜୀବନସାଥୀ ଠାରୁ ସେତିକି ପ୍ରେମ ନ ମିଳେ, ତେବେ ସେହିପରି କ୍ଷେତ୍ରରେ ଦୁହେଁ ଅନ୍ୟ ଆଡ଼େ ପ୍ରେମ ଖୋଜନ୍ତି। ବା ଯଦି ଆମେ ପୁଅମାନଙ୍କ କଥା କହିବା, ତେବେ ସେମାନଙ୍କ ପତ୍ନୀଙ୍କ ଠାରୁ କିଛି ବର୍ଷ ପରେ ଯଦି ସେହିପରି ଭାବେ ପ୍ରେମ ନ ମିଳେ, ତେବେ ସେମାନଙ୍କ ପରିସ୍ଥିତି ଏମିତି ହୋଇଥାଏ କି ସେମାନେ ଅନ୍ୟ ସ୍ତ୍ରୀ ସହ ପ୍ରେମ ସମ୍ପର୍କ ସ୍ଥାପନ କରନ୍ତି। ତେବେ ଆମେ ଆଜି ଆପଣମାନଙ୍କୁ ସେମିତି ଦୁଇଟି ରାଶିର ପୁଅମାନଙ୍କ ବିଷୟରେ କହିବା ପାଇଁ ଯାଉଛୁ, ଯେଉଁମାନେ ଏମିତି ପରିସ୍ଥିତିର ଭୋଗ କରିଥାନ୍ତି। ଏହିପରି ପୁଅମାନେ ନିଜର ବିବାହ ପରେ ମଧ୍ୟ ନିଜର ବୈବାହିକ ଜୀବନର ସମ୍ପୂର୍ଣ୍ଣ ଭାବେ ଶାନ୍ତି ଅର୍ଜନ କରିପାରନ୍ତି ନାହିଁ, ଯାହାଫଳରେ ସେମାନେ ଅନ୍ୟ ସ୍ତ୍ରୀ ପାଖରେ ଆଶ୍ରୟ ନିଅନ୍ତି। କୁହାଯାଇଛି ଯେ ବିବାହ ଦୁଇଟି ବ୍ୟକ୍ତିଙ୍କ ମଧ୍ୟରେ ନୁହେଁ, ବରଂ ଦୁଇଟି ପରିବାର ମଧ୍ୟରେ ହୋଇଥାଏ। ଯେତେବେଳେ କାହାର ବିବାହ ହୋଇଥାଏ, ସେହି ସମ୍ପର୍କ କେବଳ ଗୋଟିଏ ଜନ୍ମ ନିମନ୍ତେ ନୁହେଁ, ବରଂ 7 ଜନ୍ମ ପର୍ଯ୍ୟନ୍ତ ବନିଯାଇଥାଏ। ବିବାହ ସମୟରେ ସ୍ୱାମୀ ସ୍ତ୍ରୀ ଏହି ନିଷ୍ପତ୍ତି ନେଇଥାନ୍ତି ଯେ ସେମାନେ ଜନ୍ମ ଜନ୍ମ ପର୍ଯ୍ୟନ୍ତ ପରସ୍ପର ସହିତ ରହିବେ। ମାତ୍ର କିଛି ଲୋକମାନେ ଏହି ପବିତ୍ର ସମ୍ପର୍କକୁ ମଧ୍ୟ ଅସମ୍ମାନ କରିଥାନ୍ତି। ସେମାନେ ଅନ୍ୟ ମହିଳାଙ୍କ ସହିତ ଆକର୍ଷିତ ହୋଇ ସମ୍ବନ୍ଧ ବନେଇଥାନ୍ତି। ଆଜିକାଲିକା ଯୁବକମାନେ ଆରେଞ୍ଜ ମ୍ୟାରେଜ୍ ବ୍ୟତୀତ ବହୁତ ଲଭ୍ ମ୍ୟାରେଜ୍ ଅଧିକ ଗୁରୁତ୍ୱ ଦେଇଥାନ୍ତି ଏବଂ ଏହି କାରଣ ହେତୁ ଲୋକମାନେ ପରସ୍ପରକୁ ମାନ୍ୟତା ଦେଇନଥାନ୍ତି। ଆଜିକାଲି ଏହିଭଳି ଅନେକ ବିବାହ ଯୋଡ଼ି ରହିଛନ୍ତି, ଯେଉଁମାନେ ପରସ୍ପର ସହିତ ଅସନ୍ତୁଷ୍ଟ ରହିଥାନ୍ତି। ତେବେ ଆସନ୍ତୁ ଜାଣିନେବା ସେମିତି ଦୁଇଟି ରାଶିର ପୁଅମାନଙ୍କ ବିଷୟରେ, ଯେଉଁମାନେ ନିଜର ବିବାହ ପରେ ବି ଅନ୍ୟ ସ୍ତ୍ରୀମାନଙ୍କ ସହିତ ସମ୍ପର୍କ ରଖନ୍ତି। ପ୍ରଥମେ ରହିଛି ମେଷ ରାଶି। ଏହି ରାଶିର ଲୋକମାନଙ୍କୁ ସବୁବେଳେ ଅଧିକ କେୟାରିଂ ମହିଳାମାନେ ପସନ୍ଦ ଆସିଥାନ୍ତି। ପ୍ରଥମେ ରହିଛି ମେଷ ରାଶି। ଏହି ରାଶିର ଲୋକମାନଙ୍କୁ ସବୁବେଳେ ଅଧିକ କେୟାରିଂ ମହିଳା ପସନ୍ଦ ଆସନ୍ତି। ଏମାନେ ସବୁବେଳେ ପାଗଳ ଭଳି ପ୍ରେମ କରୁଥିବା ମହିଳାମାନେ ପସନ୍ଦ କରିଥାନ୍ତି। ଏମାନଙ୍କୁ କେବେ ଅଧିକରୁ ଅଧିକ କହୁଥିବା ମହିଳାମାନେ ପସନ୍ଦ ଆସନ୍ତି ନାହିଁ। ଏହି ରାଶିର ପୁରୁଷମାନେ ଦେଖିବା ପାଇଁ ଶାନ୍ତ ହେଲେ ବି ଭିତରୁ ବହୁତ ଚାଲାକ ଅଟନ୍ତି। ସେଇଥିପାଇଁ ଏମାନେ ଅନ୍ୟ ସ୍ତ୍ରୀ ପାଖରେ ବି ସମ୍ପର୍କ ସ୍ଥାପନ କରିଥାନ୍ତି। ଦ୍ୱିତୀୟରେ ରହିଛି ମକର ରାଶି। ଏହି ରାଶିର ବ୍ୟକ୍ତିମାନେ ଦେଖେଇ ହେବା ଗୁଣ ବହୁତ ପରିମାଣରେ ରହିଥାଏ। ଏମାନେ କେବେ ବି ନିଜର ପତ୍ନୀଙ୍କ ଉପରେ ସନ୍ତୁଷ୍ଟ ରୁହନ୍ତି ନାହିଁ। ତେବେ ସେହିପରି ବେଳେ ସେମାନେ ଅନ୍ୟ ସ୍ତ୍ରୀ ଉପରେ ନଜର ପକାଇଥାନ୍ତି। ସେମାନେ ସବୁ କ୍ଷେତ୍ରରେ ଅନ୍ୟ ତଥା ନିଜର ପତ୍ନୀଙ୍କୁ ଦୋଷ ଦେଇଥାନ୍ତି। ଏମାନଙ୍କ ସମ୍ପୂର୍ଣ୍ଣ ଗାଡ଼ି ବହୁତ ଦିନ ପର୍ଯ୍ୟନ୍ତ କେବେ ବି ଆଗେଇ ପାରେ ନାହିଁ।